ମୁର୍ଦାବାଦ, ମୁର୍ଦାବାଦ। ବ୍ଲକ ପ୍ରଶାସନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆମର ତୁରନ୍ତ ମୂଲ ଆମର ଦାବି, ଆମର ଦାବି, ଆମର ଦାବି। ଆମର ଆମ ମୂଲ ଆମର ଦାବି, ଆମର ଦାବି, ଆମର ଦାବି।
ଜିନିଷ ହେବନି। ନିଶ୍ଚିତ ଭାବରେ ମା ମାନେ ଯଦି କାମ କରିଛନ୍ ବୋଲି ବି କହୁଛନ୍ ଭାଇ, ନିଶ୍ଚିତ ଭାବରେ ପାଇବେ। ହେଲା, ମୁଁ ରଖୁଛି।
ସେଇଟା ଗୋଟେ ଗାଁର ଦାବି ନୁହେଁ, ସାରା ଆମର
ସାହେବ, ବର୍ତ୍ତମାନ
ଆଉ ନାଇଁ, ଶୁଣ, କିଛି ନାହିଁ ଯଦି
ଡବଲ ଇଞ୍ଜିନ ସରକାର ଆସିଲା, କହିଲେ ସବୁ ପିସି ମୁକ୍ତ କରିବୁ।
ଦେଖନ୍ତୁ, ପୂର୍ବତନ ସରକାର ସମୟରେ ଆମ ଓଡ଼ିଶା ନବୀନ ଓଡ଼ିଶାରେ କୁସଙ୍ଗ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆସିଥିଲା। ତା ମଧ୍ୟରୁ ଭଗାମୁଣ୍ଡା ଗ୍ରାମକୁ ମାଉସୀ ମା ମନ୍ଦିର ଉନ୍ନତିକରଣ ପାଇଁ 2.5 ଲକ୍ଷ ଟଙ୍କା ଆଉ ମହିଳା ମଣ୍ଡଳ ପାଇଁ 2.5 ଲକ୍ଷ ଟଙ୍କା ସ୍ୟାଙ୍କସନ୍ ହେଇଥିଲା। ତାର କାମଟି ଗାଁର ମହିଳାମାନେ ପ୍ଲସ୍ କମିଟି କରି ସୁରୁଖୁରୁରେ କାମ ସାରିଲା। କାମ ସାରିଲା, ବିଲ୍ ହେଲା ନାହିଁ। ବ୍ଲକ ଦୌଡ଼ି ଦୌଡ଼ି ଲାଷ୍ଟରେ ବିଡ଼ିଓକୁ ଭେଟିଲା ପରେ ବିଲ୍ଟା ହେଲା। ବିଲ୍ଟା ହେଇସାରିଲା ପରେ 5 ଲକ୍ଷର, ଯେହେତୁ ଦୁଇଟା ପ୍ରୋଜେକ୍ଟ 5 ଲକ୍ଷ ଥିଲା, 4,81,661 ଟଙ୍କା ବିଲ୍ ହେଇଥିଲା। କିନ୍ତୁ କାଲି ଯେଇ ତାଙ୍କୁ ଡାକିକି ଲକ୍ଷେ ଟଙ୍କା, 1,02,000 ଟଙ୍କା କାଟିକି ବାକି ଚେକ୍ ପ୍ରଦାନ କଲେ। ଆମର ଦାବି, ଆମର ପ୍ରାପ୍ୟ ଆମକୁ ଯଦି ଫେରାଇ ଦିଆ ନଯାଏ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ଆଉ ବ୍ଲକ ଘେରାଉ ହେବ। ଖାଲି ଭଗାମୁଣ୍ଡା ଗ୍ରାମ କଥା ନୁହେଁ, କୁସଙ୍ଗ ପଞ୍ଚାୟତ ସାରା ଗ୍ରାମରେ, ପ୍ରତ୍ୟେକ ଗ୍ରାମରେ ଏମିତି ବିଭିନ୍ନ ପ୍ରକାର ପ୍ରେସର କରିକି, ଲୋକଙ୍କୁ ଡରେଇକି ପିସି ବାଦେ 20% ପିସି ବାଦେ ଲକ୍ଷେ, 1.5 ଲକ୍ଷ, 50,000 ଏମିତି ବହୁତ ପଇସା କଟା ହେଇଛି, ଯେଉଁ ଲୋକମାନେ କି ମୁହଁ ଖୋଲି ଡରିକି କିଛି ମୁହଁ ଖୋଲି ପାରୁନାହାନ୍ତି। ଏହାର ଦାବି, ଏହାର ଆମେ ଦାବି, ୟାକୁ ଆମେ ଦାବି ଉତ୍ଥାପନ କରୁଛୁ ବ୍ଲକରେ। ଏଥିପାଇଁ ଆଗାମୀ ଦିନରେ ଯଦି ସରକାର, ବ୍ଲକ ପ୍ରଶାସନ ଯଦି ଏଥିପ୍ରତି ସଜାଗ ନ ହୁଏ, ଆଗାମୀ ଦିନରେ ବଡ଼ ଧରଣର ରାଲି ହେବ। ସଞ୍ଜୟ କୁମାର ଦେହୁରୀ, କୁସଙ୍ଗ।
ଠିକ ଅଛି, ମା ମାନେ ଯାଆନ୍ତୁ। ଶୀତ ଯେହେତୁ ଅଧିକା ପଡ଼ିଛି, ଦୟାକରି ମୋର ରିକ୍ୱେଷ୍ଟ, ଆପଣମାନେ ଯାଆନ୍ତୁ, ମୁଁ ଦେଖିଦେବି।
ସାର୍, ଆମେ ଦେଖୁଛୁ ମଙ୍ଗଳବାର ଭିତରେ, ନହେଲେ ସାର୍ ପୁଣି ବୁଧବାର ଆସିବେ।
ଜିନିଷ ହେବନି। ନିଶ୍ଚିତ ଭାବରେ ମା ମାନେ ଯଦି କାମ କରିଛନ୍ ବୋଲି ବି କହୁଛନ୍ ଭାଇ, ନିଶ୍ଚିତ ଭାବରେ ପାଇବେ। ହେଲା, ମୁଁ ରଖୁଛି।
ସେଇଟା ଗୋଟେ ଗାଁର ଦାବି ନୁହେଁ, ସାରା ଆମର
ସାହେବ, ବର୍ତ୍ତମାନ
ଆଉ ନାଇଁ, ଶୁଣ, କିଛି ନାହିଁ ଯଦି
ଡବଲ ଇଞ୍ଜିନ ସରକାର ଆସିଲା, କହିଲେ ସବୁ ପିସି।
ମୁଁ କାଲି ଆକ୍ଚୁଆଲି ତାଙ୍କ ବିଲ୍ ବାବଦରେ ଯେହେତୁ ଜେଇ ଡିପାର୍ଟମେଣ୍ଟାଲି ୱାର୍କ ହେଉଛି, ଜେଇଙ୍କୁ ମୁଁ ବୁଝି ସାରିଲା ପରେ କ'ଣ ହେଇଛି କ'ଣ ନାହିଁ, ମୁଁ ଯେହେତୁ ବି କାଲି ଆଉ ମୋତେ କିଛି ଆପଣଙ୍କ ପ୍ରତିନିଧି ବି ଫୋନ୍ କରିଥିଲେ, ମୁଁ ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ବେଶୀ ଚାଲିଛି, ମୁଁ କିଛି ନାହିଁ, ଗୋଟେ ଦୁଇ ଦିନ ଭିତରେ ମୁଁ ଜେଇଙ୍କୁ ଡାକିକିରି କ'ଣ ହେଇଛି, ଯେହେତୁ ଡିପାର୍ଟମେଣ୍ଟାଲି ୱାର୍କ ହେଇଛି, ସେ ଯଦି କିଛି ଖର୍ଚ୍ଚ କରିଥିବେ କି କ'ଣ, ଯଦି ଯେ କି କି କାମ କରିଛି କି କ'ଣ ମ୍ୟାଟେରିଆଲ୍ କାହାଠୁ ଆଣିଛନ୍ତି, ସେ ମୁଁ ତାଙ୍କୁ ବୁଝି ସାରିଲା ଯାଇକିରି ସଠିକ୍ ଜିନିଷ ଆପଣଙ୍କୁ କହିପାରିବି। ଏଇଟା ନୁହେଁ, ନିଶ୍ଚିତ ଭାବରେ ଯଦି ସେମାନେ ସେଇ ଖର୍ଚ୍ଚ କରିଛନ୍ତି, ନିଶ୍ଚିତ ଭାବରେ ସେମାନେ ପାଇବେ। ମୁଁ ଏତିକି ବି ଆପଣଙ୍କ ମାଧ୍ୟମରେ ତାଙ୍କୁ ଏସୁରାନ୍ସ ଦେଉଛି, ଯଦି ସେମାନେ ଖର୍ଚ୍ଚ କରିଛନ୍ତି କିଛି, ଯଦି ମ୍ୟାଟେରିଆଲ୍ ବାବଦରେ କି କ'ଣ ଅଛି, ନିଶ୍ଚିତ ଭାବରେ ତାଙ୍କର ପ୍ରାପ୍ୟ ପାଇବେ।